ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶା ବ୍ଲଗିଂ କରିବା ଚ୍ୟାନେଲ୍। ଏଇଟା ଆମର ଡେ 24ର ଭିଡ଼ିଓରେ। ତ ଯେମିତିକି ଆଜି ଆମର 24 ଦିନ ହେଇଗଲାଣି ଆମର ବ୍ଲଗିଂ ଚ୍ୟାନେଲକୁ, ଆଉ ଆପଣମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ବହୁତ ସହାୟତା କରୁଛନ୍ତି। ଆପଣମାନଙ୍କ ଭଲ ପାଇବା ଆମକୁ ମିଳିଚାଲିଛି। ଅଲରେଡ଼ି 23 ଦିନ ହେଲାଣି। ତ ଆଜିର କ'ଣ କ'ଣ କାମ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଏଇଠି ଦେଖନ୍ତୁ, ବଟମ୍ କାମ ଗୋଟେ ଚାଲିଛି ପଣ୍ଡାଲର। ଆପଣମାନେ ଦେଖିପାରୁଥିବେ, ଏଇଠି ପଣ୍ଡାଲରେ ଆମର ବଟମ୍ କାମ ଚାଲିଛି। ଉପରେ ଭାଇନା ବସି ତାଙ୍କ କାମ କରୁଛନ୍ତି। ତା ସାଇଡ଼୍ରେ ବି ଆପଣ ଗୋଟେ ଦେଖୁଥିବେ, ଛୋଟିଆ ଟେଣ୍ଟ ଗୋଟେ ଲାଗିଛି। ସେ ଟେଣ୍ଟ ଭିତରେ ଆମର ବଟମ୍ କାମ ଚାଲିଛି। ସେ ଛୋଟିଆ ଟେଣ୍ଟର ଏଥିପାଇଁ ଲାଗିଛି ଯେ ଯେହେତୁ ବର୍ଷା ଫର୍ଷା ହେଉଛି, ତ ସେ ବର୍ଷା ସକାଶୁ ଆମର ସେଇ ଟେଣ୍ଟ ତଳେ ରହିକି ଆମର କାମ ଚାଲିଛି। ବର୍ତ୍ତମାନ ମୋ ଛଡ଼ା ଆପଣ ଦେଖିପାରୁଥିବେ, ଚିନ୍ମୟ ଭାଇ, ଏକେ ଭାଇ, ଆମର ଜ୍ଞାନ ଭାଇ ସମସ୍ତେ ଆସିକି ପହଞ୍ଚିଲେଣି ଧୀରେ ଧୀରେ। ଏମାନେ ସବୁ କଲେକ୍ସନ୍ ଯାଇଥିଲେ। ଜ୍ଞାନ ଭାଇ, ଟିକେ ଆଜିର କଲେକ୍ସନ୍ ବିଷୟରେ ଟିକେ କହିଦେବେ ଦୟାକରି।
କଲେକ୍ସନ୍ ଆଜି ଭାଇ ସେ ଯାଇଥିଲୁ, ଚାରିଟା ଜାଗା ଯାଇଥିଲୁ। ଦୁଇ ଜଣ କହିଲେ, ଭାଇ କାଲିକି ନହେଲେ ଆସ, ନହେଲେ ରାତିରେ ଆସ। ଆଉ ଜଣେ ବିବି ମୋଟର୍ସ ଯିଏ, ସେ କହିଲେ 5 ତାରିଖ ଆସ ବୋଲି। ଆଉ ଏଠି ଯୋଉ ଅଛି ଆମର ନୀଳଚକ୍ର ଯୋଉ ଅଛି ଗାଡ଼ି।
ନୀଳଚକ୍ର ଆମର ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି।
Car।
ସିଏ ଦେଲା ଭାଇ 1000 ଟଙ୍କା। ଆଉ
ଆଚ୍ଛା, ବହୁତ ଆରେ 1000 ଟଙ୍କା ଦେଇଛନ୍ତି ମାନେ ବହୁତ ଦେଇଛନ୍ତି।
ଅର୍ଥୋପେଡିକ୍ ସିଏ ଦେଲେ 200 ଟଙ୍କା। ଏବେ 1200 ଟଙ୍କା ହେଲା। ଫେର୍ ନେକ୍ସଟ ଟ୍ରାଏ କରିବୁ, ଯଦି ପିଲା ଆସିବେ। ଆଉ ଗୋଟେ ଜାଗାକୁ ଯିବାର ଅଛି, ଦେନ୍ ଏଇଆ ଆଉ।
ଆଚ୍ଛା, ତ ଭାଇ ଆମକୁ ଯେମିତି କହିଲେ କି ଆଜି ଆମର ଅଲରେଡ଼ି 1200 ଟଙ୍କା ଅଲରେଡ଼ି କଲେକ୍ସନ୍ ହେଇସାରିଲାଣି। ଠାକୁରଙ୍କ ପାଇଁ ସହାୟତା ଲୋକ କରୁଛନ୍ତି, କାରଣ ଆଜି ଆସିକି ହେଲାଣି 2 ତାରିଖ। 2 ତାରିଖ ମାନେ 7 ତାରିଖ ଯେହେତୁ ଅଛି ଆମର ପୂଜା, ତ ଆଉ ହାତରେ କେତେ ଦିନ ଭାଇ, ଆଉ କେତେ ଦିନ ରହିଲା? 3 ଦିନ ହାତରେ ଅଛି। ତ ସେଥିପାଇଁ ଆମର ଜୋରସୋର ବି ଲାଗିଛି। ଆପଣମାନଙ୍କୁ ମୁଁ ଦେଖାଉଛି ବି, ଆପଣ ଦେଖିପାରୁଥିବେ। ହଁ, ଆପଣ ଦେଖୁଥିବେ, ସେଇଠି ଆମର ଗୋଟେ ଛୋଟ ଟେଣ୍ଟ ମରା ହେଇଛି। ସେ ଟେଣ୍ଟ ତଳେ ଆମର ବଟମ୍ କାମ ଚାଲିଛି, ଯେହେତୁ ବର୍ଷା ମଝିରେ ମଝିରେ ଆସୁଛି। ଭାଇ, ଏକେ ଭାଇ ଗୋଟେ କ'ଣ କହୁଛନ୍ତି? ଭାଇ, କହିଲ, କ'ଣ କହୁଛ ଭାଇ? ହଁ, ଏଥର ମରା ହେବ ଆମର। ତ ବର୍ତ୍ତମାନ ଆପଣ ମାନେ ଯେମିତି ଦେଖିପାରୁଛନ୍ତି, ବର୍ତ୍ତମାନ ଏକେ ଭାଇ ଆଉ ଆମର ସୁନୀଲ ଭାଇ ଯାଇଥିଲେ ସବୁ ଆମର ଡକ୍ୟୁମେଣ୍ଟ ସବୁ ସବମିଟ୍ କରିବା ପାଇଁ, ମାନେ R&B ଯାଇଥିଲେ। ସବୁ ଡକ୍ୟୁମେଣ୍ଟ ହେଇଯାଇଛି। ବର୍ତ୍ତମାନ DCP ଅଫିସରେ ଦେଇକି ଆମର ପରମିସନ୍ ଖାଲି ଆସିବାର ଅଛି। ଏକେ ଭାଇ, କେତେ ସମୟ କ'ଣ ଲାଗିବ ମାନେ ପରମିସନ୍ ପାଇଁ? ଜୋରେ ଟିକେ କୁହ।
ଅଧଘଣ୍ଟା ଘଣ୍ଟା ଖଣ୍ଡେ ଲାଗିବ, ଯେହେତୁ ସବୁ ପିଲା କରିଥିବେ। ଆମର ଟିକେ ଲେଟ୍ ହେଇଯାଇଛି ଦେବା ପାଇଁ, ଯେହେତୁ ଆଜି ଆଇଲା R&Bଟା, ଆଜି ସବୁ ନେଇ ସବମିଟ୍ କରିଦେବୁ, କାଲି ଭିତରେ ପଳେଇ ଆସିବ।
ଆଚ୍ଛା, ତ ଆପଣମାନେ ଯେମିତି ଦେଖୁଥିଲେ, କାଲି ଆଡ଼କୁ ଆସିକି ପହଞ୍ଚିବ ଆମର ପରମିସନ୍। ଏକେ ଭାଇ ଆଉ ସୁନୀଲ ଭାଇ ଯାଇଥିଲେ ଆଜି। ତ ଆଜିର ଡେ 24ର ଆମର ଇଭିନିଂର କଲେକ୍ସନ୍ ଷ୍ଟାର୍ଟ ହେଇଛି। ଆପଣମାନେ ଦେଖୁଥିବେ, ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି କଲେକ୍ସନ୍ରେ ସମରେଶ ଆଚାର୍ଯ୍ୟ, ଲିପୁ ଲେନ୍ସ, ରାକେଶ ଲେନ୍ସ, ଲିପୁ, ରଜତ ଭାଇ, ସମସ୍ତେ ଆସି ପହଞ୍ଚିଲେଣି। ଆପଣମାନେ ଦେଖୁଥିବେ, କଲେକ୍ସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ପୂଜା ପାଖେଇ ପାଖେଇ ଆସିଲାଣି, ଆଉ 4 ଦିନ ଅଛି ଆମ ହାତରେ ପୂଜା। ତ ସେଥିପାଇଁ କଲେକ୍ସନ୍କୁ ବି ଟିକେ ଜୋରଦାର କରିବା ପାଇଁ ପଡ଼ିବ। ଆଜି ଆମର ଜଣେ ନୂଆ ମେମ୍ବରକୁ ଆପଣମାନେ ଦେଖିବେ, ଆମର କାକାଇ ମିଷ୍ଟର ଶ୍ରୀତମ ସାମନ୍ତରାୟ, ଯିଏକି ଆସି ପହଞ୍ଚନ୍ତି ଆଜି ଆମ ସାଙ୍ଗରେ କଲେକ୍ସନରେ ଅଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଆମ ସାଙ୍ଗରେ ଆସି ପହଞ୍ଚିଛନ୍ତି ଆମ କଲେକ୍ସନରେ।
ଡରିଗଲା, ମତେ ଦେଖି ଡରିଗଲା। ଛାଡ଼ିଦେ, ଛାଡ଼ିଦେ, ସେ ଗଛ ତଳେ ଆଶ୍ରୟ ନେ, ସେଠି ଶୋଇପଡ଼।
ଏ? ଭାଇ, କ'ଣ ଗୋଟେ ବନ୍ଦ କରିବାକୁ କହିଲେଣି? କ'ଣ ଭାଇ, କହୁନ, କୁହ। ଆଚ୍ଛା, ହଉ। ତ ଆମର ଆଜିର ଏଇ ଦେଖନ୍ତୁ, ପିରାମିଡ଼ କ୍ଲାସେସ୍ର କଲେକ୍ସନ୍ ଚାଲିଛି। ପିରାମିଡ଼ କ୍ଲାସେସ୍ରୁ ବି ସାର୍ ଆସିଥିଲେ, ରାକେଶ ଭାଇ ଲେଖାଲେଖି କରୁଥିଲେ। ରାକେଶ ଭାଇ, ପିରାମିଡ଼ର ସାର୍ କେତେ କ'ଣ ଦେଲେ?
ସାର୍ ଆମକୁ ବହୁତ ହେଲ୍ପ କରିବାକୁ ଟ୍ରାଏ କଲେ। ସେ ଦେଖୁଛନ୍ତି ଆମେ ପିଲାମାନେ ଏତେ କଷ୍ଟ କରୁଛୁ, ତ ସେଥିପାଇଁ ସେ ଆମକୁ 1002 ଟଙ୍କା ଦେଇକି ଆମକୁ ପ୍ରୋତ୍ସାହନ ବି ଦେଲେ କି ଭଲ ପୂଜା କର, ସମସ୍ତଙ୍କୁ ପ୍ରସନ୍ନ କର।
ଏକ୍ସେଲେଣ୍ଟ। Excellent, excellent. ତ ରାକେଶ ଭାଇ ଯେମିତି ଆପଣଙ୍କୁ କହିଲେ ଯେ ଆମ ସାର୍ ବହୁତ ହେଲ୍ପ କରିଛନ୍ତି, ପିରାମିଡ଼ କ୍ଲାସେସ୍ର ସାର୍, ସେ 1002 ଟଙ୍କା ଦେଇକି ଆମ ଆଉ ପଡ଼ିଆର ସମସ୍ତ ମେମ୍ବରମାନଙ୍କୁ, ଆମ କ୍ଲବ୍ର, SGO କ୍ଲବ୍ର ସବୁ ମେମ୍ବରମାନଙ୍କୁ ବି ବହୁତ ପ୍ରୋତ୍ସାହନ ଦେଇଛନ୍ତି ଯେ ପୂଜାକୁ ବଡ଼ ଆକାରରେ, ଭଲ ଆକାରରେ ଯେମିତି କର। Thank you sir ସେଥିପାଇଁ। ଏଇଟା ହେଉଛି ଆମ ପିରାମିଡ଼ କ୍ଲାସେସ୍ ନୟାପଲ୍ଲୀର। ତ ଏଇଟା ଆମର ଏକେ ଭାଇ, ଆପଣ ଦେଖୁଥିବେ ଭାଇ, ଏକେ ଭାଇ, ରାକେଶ ଭାଇ, ଲିପୁ ଲ୍ୟାଣ୍ଡସ୍, ଏଠି ସମରେଶ ଆଚାର୍ଯ୍ୟ। ଆଜିର ଖାତା ଆମର ଲେଖାଲେଖି କରୁଛନ୍ତି ଆମର ରାକେଶ ଲ୍ୟାଣ୍ଡସ୍।